କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ରାଶ୍ୟାଧିପତି ବୁଧ ଏବଂ କର୍ମାଧିପତି ବୁଧ। କନ୍ୟା ରାଶି ପାଇଁ ଯଦି ଦେଖିବା, ସପ୍ତମ ସ୍ଥାନରେ ଶନିଙ୍କର ସ୍ଥିତି ସାରା ବର୍ଷ ରହିବ ଏବଂ ଶନି ସପ୍ତମରେ ଥାଇ ରାଶିକୁ ଦେଖିବେ। ତେଣୁ ହେଲ୍ଥ ଇସ୍ୟୁ ଆପଣଙ୍କର ଦେଖା ଦେଇପାରେ। ଏ ବର୍ଷ ସ୍ୱାସ୍ଥ୍ୟ ହେତୁକ ବାଧା ଦେଖା ଦେଇପାରେ। ଅନେକ ବ୍ୟକ୍ତି ମଧ୍ୟ ମୋ ସହିତ ସହମତ ହେବେ। 2025 ମସିହା ମେ, ଜୁନ୍, ଜୁଲାଇ ଠାରୁ ଦେଖିବେ ଆପଣଙ୍କ ହେଲ୍ଥ ଇସ୍ୟୁ ଟିକେ ଟିକେ କନ୍ୟା ରାଶିର ବ୍ୟକ୍ତିଙ୍କ ରହୁଛି। ଛୋଟ ମୋଟ ସମସ୍ୟା, ବଡ଼ ଧରଣର ସମସ୍ୟା, ଏମିତି ହେଲ୍ଥ ଇସ୍ୟୁ ଆପଣଙ୍କର ରହିବ। ବିଶେଷ କରି ପେଟ ସମସ୍ୟା, କୋଲେଷ୍ଟ୍ରଲ୍ ବଢ଼ିବା, ଆପଣଙ୍କର ମଧୁମେହ ବା ଡାଇବେଟିସ୍ ଯେଉଁମାନଙ୍କର ଅଛି ସେମାନଙ୍କର ବଢ଼ିବା, କନଷ୍ଟିପେସନ୍ ଅର୍ଥାତ୍ ଆପଣଙ୍କର ଯଦି ଦେଖିବା କୋଷ୍ଠକାଠିନ୍ୟ ବା ମଳକଣ୍ଟକ ଭଳି ସମସ୍ୟା ସୃଷ୍ଟି ହେବା, ପାଇଲ୍ସ ଭଳି ସମସ୍ୟା ବା ସର୍ଜରୀ ହେବା, ତା ସହିତ ମହିଳାମାନଙ୍କର UTI problem, urinary tract infection, ପେଟ ସମସ୍ୟା, ଗାଇନିକାଲ ପ୍ରୋବ୍ଲେମ୍, ୟୁଟ୍ରସ୍ର ସମସ୍ୟା, ସ୍କିନ୍ ଡିଜିଜ୍ ବା ସ୍କିନ୍ ଆଲର୍ଜି, ବାରମ୍ବାର ଥଣ୍ଡା ଜ୍ୱର ଆଦି ସଂକ୍ରମଣ ଲାଗି ରହିବା କନ୍ୟା ରାଶିର ବ୍ୟକ୍ତିଙ୍କର ଦେଖାଦେଉଛି। ଛୋଟ ପିଲାଙ୍କର ହେଲ୍ଥ ଇସ୍ୟୁ ବେଶୀ ଖରାପ ରହୁଛି। ଯଦି ଦେଖିବା ସ୍ୱାସ୍ଥ୍ୟ ଖରାପ ରହୁଛି, ହେଲ୍ଥ ଇସ୍ୟୁ ଅଧିକ ରହୁଛି। ତେବେ ଏ ବର୍ଷ ମଧ୍ୟ ଆପଣ ସ୍ୱାସ୍ଥ୍ୟକୁ ଯତ୍ନ ନେବା ଆବଶ୍ୟକ। ଜିମ୍, ଯୋଗା, ପ୍ରାଣାୟାମ ନିଶ୍ଚୟ କରିବା ଆବଶ୍ୟକ। ତେବେ ଯଦି କର୍ମକ୍ଷେତ୍ର ବିଷୟରେ ଆମେ ଦେଖିବା, ଜବ୍ ଏବଂ କ୍ୟାରିୟର କଥା ଦେଖିବା, ଜବ୍ ଏବଂ କ୍ୟାରିୟରରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବ। ବର୍ତ୍ତମାନ ରାଶିଠାରୁ ଦଶମରେ ବୃହସ୍ପତି ଏବଂ 2 ଜୁନ୍ ପରେ ଏକାଦଶ ବୃହସ୍ପତି। ଏକାଦଶସ୍ଥ ବୃହସ୍ପତି ସାଧାରଣତଃ ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଆପଣ ଦେଖିବେ, ଯଦ୍ୟପି 2 ଜୁନରେ ବୃହସ୍ପତି ଏକାଦଶସ୍ଥ କର୍କଟ ରାଶିକୁ ଯିବେ, ତେବେ ଆପଣଙ୍କର ମଇ ମାସ ମିଡ୍ ଠାରୁ ଅର୍ଥାତ୍ ମେ 15 ଠାରୁ ଧୀରେ ଧୀରେ ଦେଖିବେ ଆପଣଙ୍କ ଜୀବନରେ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଆପଣଙ୍କ ପାଖରେ ଭର୍ତ୍ତି ହେଇଯିବ ବା ଭରି ହେଇଯିବ ମନରେ। ଏବଂ ଆମେ ଜାଣୁ, self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ସେ ଆତ୍ମବିଶ୍ୱାସ ବଳରେ କନ୍ୟା ରାଶିର ବ୍ୟକ୍ତିବିଶେଷ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ବିଶେଷ କରି ମେ 15ରୁ ପ୍ରାୟତଃ ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କର୍ମରେ ପରିବର୍ତ୍ତନ, ନୂତନ କର୍ମପ୍ରାପ୍ତି, ପଦୋନ୍ନତି, ଇପ୍ସିତ ସ୍ଥାନକୁ ବଦଳି, ଉଚ୍ଚ ପଦାଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ, ପୂର୍ବରୁ କୌଣସି ଗୁପ୍ତ ଶତ୍ରୁ ଅସୁବିଧା ଥିଲେ କରୁଥିଲେ, ସେ ଗୁପ୍ତ ଶତ୍ରୁଙ୍କର ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଯିବା ବା ତାଙ୍କର କର୍ମ ପଳେଇବା ବା ସେମାନେ ଆପଣଙ୍କ ଦ୍ୱାରା ପ୍ରତିହତ ହେବାର ସମ୍ପୂର୍ଣ୍ଣ ଯୋଗ ରହିଛି। ନୂତନ ଜମି ଭୂମି ବର୍ଷର ମଧ୍ୟଭାଗ ଅର୍ଥାତ୍ ଜୁନ୍ ଠାରୁ ନଭେମ୍ବର ବା ଡିସେମ୍ବର ମଧ୍ୟରେ କ୍ରୟ କରିବାର ଯୋଗ ରହିଛି। ଘରେ ବିବାହ ବ୍ରତାଦି ମାଙ୍ଗଲ୍ୟ କାର୍ଯ୍ୟ ମଇ ମାସ 15ରୁ ଜୁଲାଇ ମାସ 15 ମଧ୍ୟରେ, ପୁନଶ୍ଚ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ହେବାର ଜଣାଯାଏ। ସନ୍ତାନ ହେତୁକ ସ୍ଥିତି ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଲାଗି ରହିବ ବା ପରସ୍ପର ମତଭେଦ ବା ସନ୍ଦେହ ଭାବ ରହିବ। ତେଣୁ ପରସ୍ପରର ମନ ନେଇ ଆପଣ ଚଳିବା ଦରକାର। ଆପଣଙ୍କର ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କ ପାଇଁ ମୁଁ କହିବି ହେଲ୍ଥ ଏବଂ ଦାମ୍ପତ୍ୟ ଜୀବନ ଅର୍ଥାତ୍ ଆପଣଙ୍କର ମେରିଟାଲ ଲାଇଫ୍ ଟିକେ ବର୍ଷ ଡିଷ୍ଟର୍ବାନ୍ସ ହେଇପାରେ। ଆପଣ ଜଗି ରଖି ମ୍ୟାନେଜ୍ କରିକି ଚାଲନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ବୁଦ୍ଧଙ୍କର ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦିଆ ଫୁଲ ଦେଇ ବୁଦ୍ଧଙ୍କ ଯନ୍ତ୍ର ପୂଜା କରନ୍ତୁ। ଏବଂ ଆପଣ ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କ ବୃକ୍ଷ, ଆପଣଙ୍କର ଘରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ଗଛ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଆପଣମାନେ ଶୁଭଫଳ ପାଇପାରିବେ। ମୁଁ ଆଶା କରିବି ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭପ୍ରଦ ହେବ।